ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାକୁ ନେଇ ଦିନକୁ ଦିନ ଚର୍ଚ୍ଚା ଧରି ରହିଛି। ଶୁଭଲକ୍ଷ୍ମୀଙ୍କ ପରିବାର ସମ୍ପର୍କୀୟଙ୍କ ଘରେ ଭୁବନେଶ୍ୱରରେ ରହୁଥିଲେ ଶୁଭଲକ୍ଷ୍ମୀ, କିନ୍ତୁ ଏବେ ତାଙ୍କର ମୃତ୍ୟୁକୁ ନେଇ ବିବାଦ ଲାଗି ରହିଛି। ଏନେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଶୁଭଲକ୍ଷ୍ମୀଙ୍କର ଆଣ୍ଟି, ଯାହାଙ୍କ ଘରେ ସେ ରହୁଥିଲେ। ଶୁଭଲକ୍ଷ୍ମୀଙ୍କ ଆଣ୍ଟି କହିଛନ୍ତି ଯେ ପ୍ରଥମେ ଶୁଭଲକ୍ଷ୍ମୀ ଆସି ଭଲ ପାଠ ପଢ଼ିଲା ଆଉ ରେଗୁଲାର କଲେଜ ମଧ୍ୟ ଲାଗିଲା। କିଛି ଦିନ ପରେ ଶୁଭଲକ୍ଷ୍ମୀ କହିଲା, ମୁଁ ନିଜେ କାମ କରିବି, କେତେ ଆଉ ଆପଣଙ୍କ ଉପରେ ବୋଝ ହେବି। ସେ ଆମର ଝିଅ ହୋଇ ଆମ ଘରେ ଥିଲା। ସେ ବାରରେ କାମ କରିବାକୁ କହିବାରୁ ଆମେ ମନା କରିଲୁ। ଏହାପରେ ସେ ତା ବାପା ମାଆଙ୍କୁ ଏକଥା କହିବାରୁ ସେମାନେ ରାଜି ହେଲେ ଆଉ ଆମକୁ ଫୋନ୍ କରି କହିଲେ। ଆଉ ଏହାପରେ ତା ଅଙ୍କଲ ତାଙ୍କ ମେଲୋଡ଼ିରେ ପରଫର୍ମ କରିବାକୁ ନେଇକି ଯିବା ଆସିବା କରନ୍ତି। ଆଉ ଏହାପରେ ସେ ସଞ୍ଜୟ ଅନିଲଙ୍କ ସମ୍ପର୍କରେ ଆସିଲା ଆଉ ଫୋନ୍ରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଲା। ଏହାପରେ ତାଙ୍କ ରଙ୍ଗ ବଦଳିଗଲା ଆଉ ଯାହା ଆମକୁ ଭଲ ଲାଗିଲାନି। ତାପରେ ଆମେ ତା ବାପା ମାଆଙ୍କୁ ଫୋନ୍ କରି କହିଲୁ ଯେ ତୁମ ଝିଅକୁ ନେଇଯାଅ। ଆଉ ଏହାପରେ ଆମେ ଶୁଭଲକ୍ଷ୍ମୀକୁ ନେଇ ତାଙ୍କ ଘରେ ଛାଡ଼ି ଆସିଲୁ। ଏହାପରେ ଗତ 3 ମାସ ହେଲା ସେ ଆମ ସହ ସମ୍ପର୍କରେ ନାହିଁ କି ଆମେ ତା ସହ କିଛି ବି ସମ୍ପର୍କ ନାହିଁ। ମୋ ଭାଇ ସହ ଯଦି ତାର ସମ୍ପର୍କ ଥିଲା କି ଭାଇ ବ୍ଲାକମେଲ୍ କରୁଥିଲା, ଆମକୁ କହିପାରିଥାନ୍ତା। ଆମେ ତ ଏମିତି କିଛି ସୁରାଗ ପାଇନୁ। ସଞ୍ଜୟଙ୍କ ସହ ତାର ପ୍ରେମ ସମ୍ପର୍କ ଆରମ୍ଭ ହେବା ପରେ ଆମେ ତାକୁ ବିରୋଧ କରିଥିଲୁ। ଆମେ କେବେ ତାଙ୍କୁ କହିନୁ ବାରରେ ଯାଇ କାମ କରିବାକୁ, ସେ ତା ମନକୁ ଯାଇଛି। ଯଦି ମୋ ଭାଇ ଶୁଭଲକ୍ଷ୍ମୀର ଭିଡ଼ିଓ ରଖିକି ତାକୁ ଭାଇରାଲ କରିଛି, ତେବେ ସଠିକ୍ ଯାଞ୍ଚ କରାଯାଉ। ଦୋଷୀ ଯିଏ ବି ହେଉନା କାହିଁକି, ତାକୁ ଫାଶୀ ଦଣ୍ଡ ମିଳିବା ଦରକାର। Bureau report, Utkal mail TV.